ହଁ, ବାସ୍, thank you.
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ହୁଏ, ଆମେ ଯେଉଁମାନେ ସହରାଞ୍ଚଳରେ ଅଛୁ, ଆମ ପିଲାମାନେ ବର୍ତ୍ତମାନ ଜାଣିପାରୁନାହାନ୍ତି ବୋଇତ ବନ୍ଦାଣ ଉତ୍ସବ କ'ଣ, କାରଣ ଆମ ପାଖରେ ନା ସମୁଦ୍ର ଅଛି ନା ନଈ ଅଛି। ଆମେ କେବଳ କଂକ୍ରିଟ ଜଙ୍ଗଲ ଦେଖୁଛୁ। ସମ୍ବାଦ ପରିବାର ତରଫରୁ ମୋର ସହଯୋଗୀ ବନ୍ଧୁମାନେ ମୋତେ ଆଜି ଗୋଟିଏ ସରପ୍ରାଇଜ୍ ଗିଫ୍ଟ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁ ପରିସର ଭିତରେ ଗାଡ଼ି ମଟର ରଖି ଆମ ଗାଡ଼ିକୁ ସୁରକ୍ଷିତ ରଖିଥାଉ, ସେ ପରିସରକୁ ସଫା କରି ସେଠି ଏଭଳି ଗୋଟିଏ ପ୍ରଦର୍ଶନ କରିବା ପାଇଁ ଗୋଟିଏ କାର୍ଯ୍ୟକ୍ରମର ପ୍ରଦର୍ଶନ କରିଛନ୍ତି, ଯେଉଁ ପ୍ରଦର୍ଶନୀଟି ଅତ୍ୟନ୍ତ ଯାହାକୁ କହନ୍ତି ସୁନ୍ଦର, ଉତ୍ସାହଜନକ ଏବଂ ଆମ ଉତ୍ତର ପିଢ଼ି ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ବହନ କରୁଛି। ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କରେ ଆମେ ସମସ୍ତେ ବହିରେ ପଢ଼ୁ, କିନ୍ତୁ ସେ ସମ୍ପର୍କରେ କିଛି ଅନୁଭବକୁ ସାଉଁଟିବା ପାଇଁ ଏଭଳି ଗୋଟିଏ ବୋଇତ ବନ୍ଦାଣ ଉତ୍ସବର କାର୍ଯ୍ୟକ୍ରମ, ଯେଉଁ ବନ୍ଧୁମାନେ ଆମକୁ ଏ କାର୍ଯ୍ୟକ୍ରମ କରିବାରେ ସହଯୋଗର ହାତ ବଢ଼େଇଛନ୍ତି, ଆଶୀର୍ବାଦ କରିଛନ୍ତି, ପୃଷ୍ଠପୋଷକତା ହେଇ କରିଛନ୍ତି, ସେମାନଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏବଂ ଆମେ ସମସ୍ତଙ୍କୁ ନୌବାଣିଜ୍ୟର ବିଷୟରେ ପରିଚିତ ହେବା ସହିତ ଆମ ଓଡ଼ିଶାର ଯେଉଁ ଅସ୍ମିତା କଥା କୁହାଯାଉଛି, ଯେଉଁ ଗୌରବ କଥା କୁହାଯାଉଛି, ସେସବୁ ସମ୍ପର୍କରେ ଟିକେ ଚିନ୍ତା କରିବା ପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି।
ତମେ କୁଆଡ଼େ ଗଲେ ଇଏ ନରସିଂହ? ନାଇଁ, ମୁଁ ବି ଦେଖେନି କେବେ। ରାତି 11ଟା ସରିବ ଡ୍ୟୁଟି, 11:30 ଘରେ ପହଞ୍ଚିବି।